ଆପଣମାନେ ନିଜେ ଦେଖିପାରୁଛନ୍ତି, ମୋ ମୁହଁରୁ ଶୁଣିବାଠୁ ଆପଣମାନେ ଆଖିରେ ଦେଖିପାରୁଛନ୍ତି କିଭଳି ଭାବରେ ସମଗ୍ର ବାଲେଶ୍ୱରବାସୀ ଏ ଯେଉଁ ବନ୍ଦ ଡାକରା ପଛରେ ଆମ ସାଥିରେ ସାମିଲ ହେଇଛନ୍ତି। ଏ ବନ୍ଦ ଡାକରା କେତେ ସଫଳ ହେଲା ଆଜି ମୂଳ ପ୍ରଶ୍ନ ନୁହେଁ। ମୂଳ ପ୍ରଶ୍ନ ହେଉଛି ଯେଉଁ ସୌମ୍ୟଶ୍ରୀଙ୍କୁ ନ୍ୟାୟ ମାଗି ମାଗି ସେ ନିଜ ଜୀବନକୁ ଆତ୍ମହତ୍ୟା ଦେଲେ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ନ୍ୟାୟ ପାଇଁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆମ ବାଲେଶ୍ୱର ମାଟିରେ, ଓଡ଼ିଶା ମାଟିରେ ଆଉ ଦ୍ୱିତୀୟ ସୌମ୍ୟଶ୍ରୀ ଘଟଣା ନ ଆସୁ। ଇଏ ହେଉଛି ଆଜି ଦାବିର ମୁଖ୍ୟାଂଶ। ଖାଲି କଲେଜର ପ୍ରିନ୍ସିପାଲକୁ ବା କଲେଜ ମାଷ୍ଟରକୁ ସସ୍ପେଣ୍ଡ କଲେ ବା ଜେଲ୍ କଲେ ଇଏ ଘଟଣାର ତଦନ୍ତ ଶେଷ ହେଉନାହିଁ। ଏଠି ବହୁ ପ୍ରଶ୍ନ ଆସୁଛି। ଯେତେବେଳେ 30 ଜୁନରେ ସୌମ୍ୟଶ୍ରୀ ପୋଲିସରେ କମ୍ପ୍ଲେନ୍ କଲେ, 30 ଜୁନରୁ 11 ଜୁଲାଇ ପର୍ଯ୍ୟନ୍ତ ପୋଲିସ କାହିଁକି ଏଠି ଚୁପଚାପ ବସିକି ରହିଲେ? ସୁପ୍ରିମକୋର୍ଟ ଜଜମେଣ୍ଟର ସ୍ପଷ୍ଟ ଭାବରେ ଲେଖା ଅଛି, ଜଣେ ପୋଲିସ ଥାନା ନ ଯାଇକି ବି ଯେକୌଣସି ମାଧ୍ୟମରେ ସୋସିଆଲ ମିଡ଼ିଆରେ ବି ଯଦି କମ୍ପ୍ଲେନ୍ କରେ, ଏକ୍ସରେ, ଟ୍ୱିଟରରେ କମ୍ପ୍ଲେନ୍ କରେ, police is duty bound, police ବାଧ୍ୟ କରିବା ପାଇଁ ଏଠି ଏଫଆଇଆର୍ କରିବା ପାଇଁ। କାହିଁକି 12 ଦିନ ଧରି ଚୁପ୍ ବସିଲେ? ଯେଉଁ POSH Act, Prevention of Sexual Harassment Act, ଯେଉଁଟାକି ପାର୍ଲାମେଣ୍ଟରେ ପାସ୍ ହେଇଛି, ଏ ବିଷୟରେ ଏମ୍ପି କମ୍ ସେ କମ୍ ଅବଗତ ରହିବା ଦରକାର। 2013 ମସିହାରୁ ହେଲାଣି ଯେ ପ୍ରତି କଲେଜରେ POSH act ଅନୁସାରେ ICC ରହିବା ଦରକାର। ଇଏ ଘଟଣା ଘଟିଲା ପରେ, କମ୍ପ୍ଲେନ୍ ଆସିଲା ପରେ ପ୍ରିନ୍ସିପାଲ ବା କଲେଜ ଆଡ଼ମିନିଷ୍ଟ୍ରେସନର ନିଦ ଭାଙ୍ଗୁଛି। ଇଏ ଏକ ନିୟମର ପୁରାପୁରି ଉଲ୍ଲଙ୍ଘନ ହେଇଛି। ଯେତେବେଳେ ଘଟଣା ଘଟୁଛି, ସେ ଘଟଣା ସମୟରେ ଆମେ ଯାହା CCTVରୁ ଦେଖିଲୁ, ଜଣେ ରିଲ୍ କରୁଛି, ଜଣେ ଜୀବନ ଦେବା ପାଇଁ ଯାଉଛି, ଆଉ ଜଣେ ରିଲ୍ କରୁଛି। ୟା ପଛରେ ଆଉ କିଛି ପଲିଟିକାଲ ମୋଟିଭ୍ ନାହିଁ ତ? ଏଭଳିଆ ବହୁ ପ୍ରଶ୍ନ ଆସୁଛି। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏ ପ୍ରଶ୍ନର ଉତ୍ତର ମାଗିବା ପାଇଁ। ଆମେ ଓହ୍ଲେଇଛୁ ଯେ ଆଉ ଗୋଟେ ସୌମ୍ୟଶ୍ରୀ ଘଟଣା ଆମ ମାଟିରେ ନ ହଉ। ଇଏ ହେଉ ଆଜି ଧର୍ମଘଟର ମୁଖ୍ୟ କଥା।
ରବୀନ୍ଦ୍ର କୁମାର ଜେନା ପୂର୍ବତନ ଏମ୍ପିଙ୍କ ତାଙ୍କ ନିର୍ଦ୍ଦେଶରେ ଆଜି ଦଳ ପକ୍ଷରୁ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଏଥିରେ ଦଳର ସହିତ ସାଧାରଣ ବର୍ଗର ସମସ୍ତେ ଆଜି ଜନସାଧାରଣ ରାଜରାସ୍ତାରେ ଓହ୍ଲେଇଛନ୍ତି। କେବଳ ଗୋଟିଏ କାରଣ, ତାର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ। ଆମର ଭଉଣୀ ସୌମ୍ୟାଶ୍ରୀ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ସେ ଏଇ ପ୍ରତିବାଦରେ ନିଜକୁ ସେ ଆତ୍ମାହୁତି ଦେଇଥିଲେ। ସେ ଯେଉଁ ନ୍ୟାୟ ପାଇନଥିଲେ, 8 ମାସ ଧରି ସଂଘର୍ଷ କରିଥିଲେ, ତଥାପି ନ୍ୟାୟ ପାଇନଥିଲେ। ତାଙ୍କୁ ନ୍ୟାୟ ଦେବା ଆଜି ଆମର ପ୍ରଥମ ଉଦ୍ଦେଶ୍ୟ ମହିଳାମାନଙ୍କର ଦଳର, ତାଙ୍କୁ କେମିତି ଭାବରେ ନ୍ୟାୟ ଦିଆଯାଉ। ଏଥିରେ ଯେଉଁମାନେ ଅଛନ୍ତି, ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ପ୍ରଶାସନକୁ ମଧ୍ୟ ଏଥିରେ ଅନ୍ୟାୟ କରିଛି, ତା ସାଙ୍ଗରେ ପୋଲିସ ପ୍ରଶାସନ, ସରକାର ମଧ୍ୟ ସମ ପରିମାଣରେ ଦାୟୀ ରହିଛି। ତେଣୁ ଆମେ ଏଠି ବିକ୍ଷୋଭ ଏଇଥିପାଇଁ ହେଇଛି, ତାଙ୍କୁ ଯେମିତି ଅତି ଶୀଘ୍ର ନ୍ୟାୟ ଦିଆଯାଉ, ତା ଆତ୍ମାକୁ ଶାନ୍ତି କରାଯାଉ। ଆତ୍ମା ଶାନ୍ତି ପାଇଁ ନିଶ୍ଚିତ ଆମେ ଚାହିଁବୁ ଆଗାମୀ ଦିନ ଯେତେ ଶୀଘ୍ର ହେବ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ଦଳ ପକ୍ଷରୁ ସ୍କୁଲ କଲେଜ ସବୁ ଆଜି ବନ୍ଦ କରାହେଇଛି, ଦୋକାନ ବଜାର ସବୁ ବନ୍ଦ ହେଇଛି। କେବଳ ତାକୁ ହିଁ ଆମେ ନ୍ୟାୟ ପ୍ରଦାନ କରିବା ପାଇଁ, ଯେଉଁ କଷ୍ଟରେ ଯିଏ ପୀଡ଼ିତା 8 ମାସ ଧରି ଯେଉଁ ସଂଘର୍ଷ କରିଥିଲା, ସେ କେମିତି ତାର ପରିବାର ମଧ୍ୟ ନ୍ୟାୟ ପାଆନ୍ତୁ। ଆମର ନାରୀ ଜାତି, ନାରୀ ସମାଜ, ତାଙ୍କୁ ଯେଉଁ ବ୍ୟଭିଚାର କରାହେଉଛି, ତାଙ୍କୁ ଯେଉଁ ମାନସିକ ନିର୍ଯାତନା ଦିଆହେଉଛି, ମହିଳାମାନେ ଅସୁରକ୍ଷିତ, ତେଣୁ ତାଙ୍କୁ ନ୍ୟାୟ ଦିଆଯାଉ, ଏତିକି ଆମର ନିବେଦନ ରହିବ।
ଆମେ ସରକାରଙ୍କ ପାଖରେ ଏତିକି ଡିମାଣ୍ଡ ରଖିଛୁ କି ଆମେ ଯେଉଁ ଝିଅ ବୟସର ଆମର ସିଏ ଆମର ହେବେ, କିନ୍ତୁ ଆଜି ଯେଉଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ନିର୍ଯାତନା ଯେଉଁ ହେଇଛି, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି, ଆମେ ସମସ୍ତେ ଆଜି ଆନ୍ଦୋଳନ କରିଛୁ, ବାଲେଶ୍ୱର ମଧ୍ୟ ବନ୍ଦ କରିଛୁ। ଆଜି ଆମେ ସମସ୍ତଙ୍କୁ ଜଣେଇଦେବୁ କି ଗୋଟେ ଝିଅ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ହେଇଛି, ସିଏ ତ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ଜଣେଇ ଦେଉଛୁ ଆଗାମୀ ଦିନରେ ଏଭଳି ଆମ ଝିଅମାନଙ୍କୁ ଯେମିତି ସୁରକ୍ଷିତ କେମିତି ଦିଆଯିବ, ଆମ ସରକାରଙ୍କ ଉପରେ ଏତିକି ଦାବି ଏବଂ ତାଙ୍କ ଉପରେ ମଧ୍ୟ ଆଶା ରଖିଛୁ। ଆଉ ଯେଉଁ ଆମେ ଚାହୁଁଛୁ ଏମିତି ଆଉ କେଉଁ ଝିଅକୁ ନେଇକି ଏମିତି କେଉଁ ଝିଅରେ ଯେମିତି ଆଉ ନ ହଉ, ଏମିତି ଯେଉଁ ଆମ ସୌମ୍ୟଶ୍ରୀ ଝିଅ ଯେମିତିକି ତାଙ୍କର ପ୍ରତି ଯେମିତିଆ ହେଇଛି ନିର୍ଯାତନା, ସେମିତି ଆଉ କାହା ଉପରେ ନ ହଉ, ଆମେ ଏତିକି ସରକାରଙ୍କ ଉପରେ ଦାବି ରଖିଛୁ।
ଅଦ୍ଭୁତ ପୂର୍ବ ସଫଳତା, ଲୋକମାନେ ସ୍ୱଇଚ୍ଛାରେ ବନ୍ଦ କରୁଛନ୍ତି। ଯେଉଁ ଗୋଟେ ଘଟଣା ଘଟିଛି ବାଲେଶ୍ୱର ସ୍ୱୟଂଶାସିତ ଅଟୋନମସ୍ କଲେଜ FM କଲେଜର, ଏ ଏକ ମର୍ମାହତ ଜିନିଷ ଘଟିଛି ଏବଂ ସାରା ଓଡ଼ିଶାରେ ଆକୁ ବିରୋଧ କରୁଛନ୍ତି। ଏବଂ ବାଲେଶ୍ୱରରେ ଯେହେତୁ ବାଲେଶ୍ୱର ମାଟିରେ ଏ ଘଟଣା ଘଟିଛି, ବାଲେଶ୍ୱରରେ ପ୍ରତ୍ୟେକ ବୁଦ୍ଧିଜୀବୀ, ଆପଣଙ୍କ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ଆପଣ ଚାକିରିଆ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆ ଦେହରେ ଇନଭଲ୍ଭ ହେଉଛନ୍ତି। ଆମର ଆ ଦେହରେ ଗୋଟିଏ ଡିମାଣ୍ଡ ରହୁଛି, ସେ ଝିଅକୁ ଯେଉଁ ଲେମନ୍ ଜୁସ୍ ଗୋଟେ ଚକୋଲେଟ୍ ଦେବା ଭଳିଆ 20 ଲକ୍ଷ ଦେଇ ଦେଇଛନ୍ତି। ଆମ ଦଳ ତରଫରୁ, ବିଜେଡ଼ି ତରଫରୁ କାଲି ଛାତ୍ର ସଭାପତି, ରାଜ୍ୟ ଛାତ୍ର ସଭାପତି ଏବଂ ଯୁବ ସଭାପତି ଡିମାଣ୍ଡ କରିଛନ୍ତି 2 କୋଟି ଟଙ୍କା ପାଇଁ। ଏବଂ ଏଟା ଗୋଟେ ସିଏ ସେଲ୍ଫ ଇମୁଲେସନ୍ କରିନି, ଆତ୍ମଦାହ କରିନି, ଏଟା ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର। ଏଟା ପ୍ରିନ୍ସିପାଲ ରୁମ୍ରେ କେଉଁଠୁ ଆସିବ ଆଜ୍ଞା ତେଲ? ନିହାତି ସେଠି ପ୍ରିନ୍ସିପାଲ ଏବଂ ତାଙ୍କର ଯେଉଁ HOD ଏମାନେ ମିଶିକିନା ନିଆଁ ଲଗେଇ ଦେଇଛନ୍ତି। ସିଏ ଆତ୍ମହତ୍ୟା ଜମା କରିନି, ସିଏ ଏତେ ଷ୍ଟ୍ରଙ୍ଗ ଝିଅ। ଏବଂ ସବୁଠୁ ବଡ଼ ଜିନିଷ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯେଉଁ ଛାତ୍ରମାନେ ଏବଂ ଯେଉଁ ବ୍ୟକ୍ତିମାନେ ଏମିତି ଅବହେଳିତ ହେଉଛନ୍ତି, ସେମାନେ ତାଙ୍କ ଦଳରେ ଥାଆନ୍ତୁ, ABVPରେ ଥାଆନ୍ତୁ, ଏମିତି ଆପଣ ଷ୍ଟେପ୍ ନିଅନ୍ତୁନି। ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ କୋଳେଇ ନେବୁ, ଆମେ ଆପଣଙ୍କୁ ନ୍ୟାୟ ଦେବୁ। ଡିମାଣ୍ଡ ଏଇଆ ରହିବ, ତାକୁ ଯେତିକି ତାଙ୍କର ଯେଉଁ କମିଟିରେ ଥିଲେ ତାଙ୍କୁ ଆରେଷ୍ଟ କରାଯାଉ, ଛାତ୍ରୀକୁ 2 କୋଟି ଟଙ୍କା ଦିଆଯାଉ ଏବଂ ଏଟା ମର୍ଡର କେସ୍ 307 ଦଫାରେ ତାଙ୍କୁ ବୁକ୍ କରାଯାଉ। ଯେଉଁ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ କମିଟି ମେମ୍ବର ଅଛନ୍ତି, HOD ଅଛନ୍ତି। କାହିଁକି ଆପଣମାନେ ନିଜେ ମିଡ଼ିଆ, ଆପଣମାନେ ଜାଣିଛନ୍ତି, ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜ୍ଞା। ଗୋଟେ ଏତେ ଯିଏ ସେଲ୍ଫ ଡିଫେନ୍ସ ସବୁ ଝିଅମାନଙ୍କୁ ଶିଖଉଥିଲା, ଆପଣ କେବେ ଚିନ୍ତା କରିପାରୁଛନ୍ତି ସିଏ ଏତେ କାପୁରୁଷତା ଜିନିଷ ଅପଣେଇବ, ତେଲ ଦେଇକିନା ସେଲ୍ଫ ଇମୁଲେସନ୍ କରିବ? କଦାପି ନୁହେଁ। ତାକୁ ମର୍ଡର କରିଛନ୍ତି ଏମାନେ। ଯେହେତୁ ଲୋକଲୋଚନକୁ ତାଙ୍କର ସବୁ କାଳା କାରନାମା ଆଗକୁ ଆସିବ, ସେଥିପାଇଁ ସେ କ'ଣ କରୁଛନ୍ତି, ତା ଉପରେ ପେଟ୍ରୋଲ ଢାଳିକିନା ତାକୁ ମର୍ଡର କରିଦେଇଛନ୍ତି। ଆମର ଗୋଟିଏ ଦାବି, 2 କୋଟି ଟଙ୍କା ତାକୁ କ୍ଷତିପୂର୍ଣ୍ଣ ଦିଆଯାଉ ଏବଂ ତା ପରିବାରକୁ ଉଚିତ ନ୍ୟାୟ ଦିଆଯାଉ ଏବଂ ପୁନରାବୃତ୍ତି ଯେମିତି ନ ହେଉ ଏ ଘଟଣା, ତା ପ୍ରତି ସୁନିଶ୍ଚିତ କରନ୍ତୁ ସରକାର। ଏବଂ ଜିଲ୍ଲା ପ୍ରଶାସନ ପୁଣି ପୁରାପୁରି ଡିଫଙ୍କ୍ଟ ହେଇଯାଇଛନ୍ତି। ଏଠି ପ୍ରଶାସନ ନାହିଁ। ଏଠି କଲେକ୍ଟର ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଏଠି ବିଜେପି ଦଳର ଜିଲ୍ଲା ସଭାପତି ହେଇଯାଇଛନ୍ତି। ଆମେ ନିର୍ବାଚନ ଲଢ଼ିଛୁ, ଆମେ ଯାଉଛୁ ଦେଖା କରିବା ପାଇଁ, କୌଣସି ଲୋକଙ୍କର ଦୁଃଖ ନେଇକିନା ଯିବା ପାଇଁ, ସିଏ ଆମକୁ ଦେଖା ଦେଉନାହାନ୍ତି। ସିଏ ତାଙ୍କ ସରପଞ୍ଚକୁ ଟାଇମ୍ ଦେଉଛନ୍ତି, ଅଥଚ ଆମକୁ ଟାଇମ୍ ଦେଉନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପୁରା ଚାମଚା ହେଇଯାଇଛି ସରକାରର ଏବଂ ବିଶେଷ କରି କଲେକ୍ଟର ମହାଶୟ ସିଏ ହେଇଯାଇଛନ୍ତି ବିଜେପି ଦଳର ଏଠିକାର ପାର୍ଟି ପ୍ରେସିଡେଣ୍ଟ।
ଆମର କୁନି ଭଉଣୀଟି ସୌମ୍ୟାଶ୍ରୀର ଏ ଘଟଣା ପାଇଁ ସମଗ୍ର ବାଲେଶ୍ୱର, ଓଡ଼ିଶା କ'ଣ ଭାରତବର୍ଷ ମର୍ମାହତ। କିନ୍ତୁ ମୁଁ ଏଇ ଗୋଟିଏ ଜିନିଷ ଆପଣମାନଙ୍କ ମାଧ୍ୟମରେ ରଖିବାକୁ ଚାହେଁ ଯେ ୟାର ଅନ୍ତରାଳରେ ବହୁତ କିଛି ଜିନିଷ ଲୁକାୟିତ ଭାବେ ରହିଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରୁନାହିଁ। ଯେ ପ୍ରକୃତରେ ଏ ଘଟଣାର ଆରମ୍ଭ କେଉଁଠି, ଏ ଘଟଣାର କାର୍ଯ୍ୟକ୍ଷମ ହେଲା କେମିତି, ସେଠିକି ପେଟ୍ରୋଲ ଆସିଲା କେମିତି, କଲେଜର CCTV footage, college CCTV surveillance ଥିଲାବେଳେ କଲେଜର CCTV footage କାହିଁ, ସେ ଝିଅକୁ ଯେଉଁ ପେଟ୍ରୋଲ ନେଇକରି ଦିଆଗଲା କିଏ ଦେଲା? କାହିଁକିନା ତା ପାଖରେ ସିଏ ଗୋଟେ ହଷ୍ଟେଲ ଛାତ୍ରୀ, ତା ପାଖରେ ନା ଗାଡ଼ି ଥିଲା ନା ସାଇକେଲ ଥିଲା। ଯଦି ସବୁ ପେଟ୍ରୋଲ ପମ୍ପରେ ସେଇ ତା ପୂର୍ବରୁ 3 ଘଣ୍ଟା ଆମେ ତଦାରଖ କରିବା, ହୁଏତ କେତେଟି ଲୋକ ବୋତଲରେ ବା ଗ୍ୟାଲେନରେ ତେଲ ନେଇଛନ୍ତି, ତାଙ୍କୁ ଯଦି ଆମେ ତଦାରଖ କରାଯାଏ ତାହେଲେ ସେଠି ହୁଏତ କିଛିଟା ସତ୍ୟତା ବାହାରିପାରେ। ଏବଂ ଯେଉଁ ପିଲାଟି ଭିଡ଼ିଓ ସୁଟିଂ କରୁଥିଲା ମୋବାଇଲରେ, ସେ ପିଲାଟିକୁ ଧରି ଇଣ୍ଟରୋଗେସନ୍ କରାଯାଉ। ବହୁତ ଜିନିଷ ଏମିତି ଅନେକ ଜିନିଷ ରହିଛି ଯାହାକି ଲୋକଲୋଚନକୁ ଆସିପାରୁନାହିଁ। ଆମେ ଦାବି ରଖୁଛୁ ସରକାର ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଲୁକାୟିତ ରହିଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ସମ୍ମୁଖକୁ ଅଣାଯାଉ ଏବଂ ଦଣ୍ଡବିଧାନ କରାଯାଉ।
ଆପଣମାନେ ତ ଦେଖୁଥିବେ, ଆପଣମାନେ ତ ମିଡ଼ିଆ, ଆପଣମାନେ ଘୁରିକି ଦେଖୁଥିବେ। ବାଲେଶ୍ୱରବାସୀ ନିଶ୍ଚିନ୍ତ ଆମକୁ ସମର୍ଥନ ଦେଇଛନ୍ତି ଆଉ ସବୁ ବନ୍ଦ ଅଛି ମଧ୍ୟ। ବନ୍ଦ ହେବାର କାରଣ ବି ଅଛି, ସେମାନେ ବି ସପୋର୍ଟ କରୁଛନ୍ତି। କାହିଁକିନା ଏ ମହିଳା କେବଳ ଆମର ନଥିଲା, ପୁରା ବାଲେଶ୍ୱରବାସୀ, ପୁରା ଓଡ଼ିଶାର ନାରୀ ଥିଲା, ପୁରା ଓଡ଼ିଶାର ଭଉଣୀ ଥିଲା। ସେଥିପାଇଁ ସମସ୍ତେ ଖୁସି ଖୁସିରେ ଆମକୁ ସମର୍ଥନ କରିଛନ୍ତି। ଏବଂ ଆମର ଦାବି ହେଉଛି, ଆଜି ବନ୍ଦର ମେନ୍ କାରଣ ହେଉଛି ସେ ଯେଉଁ ଝିଅଟା ଆଜି ଯେଉଁ ମରିଲା। ମୋର ଦୁଇଟା କଥା କହିବାର ଅଛି, ଦୁଇଟା ପଏଣ୍ଟ ଉପରେ ମୁଁ ସରେଇବି। ଗୋଟେ ହେଉଛି, ତମେ ଯେଉଁ ଡିଜିଟାଲ ଇଣ୍ଡିଆ ନାଁରେ ଯେଉଁ ଚଲେଇଥିଲ, ସେ ଝିଅ ତ ଡିଜିଟାଲ ଇଣ୍ଡିଆ କରିଲା, ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ସେ ଟ୍ୱିଟ୍ କରିଛି। ଯଦି ତମର ଡିଜିଟାଲ ଇଣ୍ଡିଆ ଯଦି କାମ ହିଁ କରୁନଥିଲା, ତମେ ଡିଜିଟାଲ ଇଣ୍ଡିଆ କାହିଁକି କଲ?
ସେ ଝିଅ ଟ୍ୱିଟ୍ କରିଛି। ଯଦି ତମ ଟ୍ୱିଟ୍ ଦେଖିବାରି ନଥିଲା, ତାହେଲେ ସେ ଡିଜିଟାଲ ଇଣ୍ଡିଆର ମାନେ ଫାଷ୍ଟ ଚଲାଉନି, ଏଠି ବନ୍ଦ କର। ସେକେଣ୍ଡ ହେଲା, ଯଦି ତମେ ଦେଖିଲ ପ୍ରତାପ ଷଡ଼ଙ୍ଗୀକୁ, ସେ ବାଲେଶ୍ୱର ଏମପି ହିସାବରେ, ସାଂସଦ ହିସାବରେ ସେ ବାଲେଶ୍ୱର ସାଂସଦକୁ ଜଣେଇଥିଲେ। ବାଲେଶ୍ୱର ସାଂସଦ ନିଜ ମୁହଁରେ ମାନିଲେ ଯେ ସେ ଝିଅ ମୋତେ ଜଣେଇଛି। ଜଣେଇଲା ପରେ ସାଂସଦ ଗୋଟେ ଝିଅର ଏତେ ବଡ଼ ତାର ସେଠି ଟର୍ଚର ହେଉଥିଲା, ସେ ପ୍ରତାପ ଷଡ଼ଙ୍ଗୀ କିଛି ଆକ୍ସନ୍ ନେଲେ ନାହିଁ, ଚୁପଚାପ ବସିଲେ। କ'ଣ କହିଲେ? ଆମେ ଦେଖିବା, ଆମେ ବୁଝିବା, ମୁଁ ଏସ୍ପିଙ୍କୁ ଫୋନ୍ କରିଛି, ମୁଁ କଲେକ୍ଟରଙ୍କୁ ଫୋନ୍ କରିଛି। ଗୋଟେ ଫୋନ୍ରେ ହେଇଗଲା? ତାମାନେ ଆପଣ କ'ଣ ଚାହୁଁଥିଲେ? କଥାକୁ ଦବେଇବା ପାଇଁ ଚାହୁଁଥିଲେ ନା ଝିଅଟାକୁ ମରିବା ପାଇଁ ଚାହୁଁଥିଲେ? ଦୁଇଟା କଥା। ଯଦି ମରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣ ଜାଣି ଶୁଣିକି କରିଛନ୍ତି। ଆଉ ଏ ସରକାର, ଆପଣଙ୍କର ସରକାର ଆସିବା ଦିନଠୁ ନାରୀ ନିର୍ଯାତନା ବଢ଼ିଛି। କୋଉଠି ବିଚାର ସାରିଦେଲେ? ଦି ଜଣଙ୍କୁ ଆରେଷ୍ଟ କରିଦେଲେ ବିଚାର ସାରିଦେଲେ? ଦି ଜଣଙ୍କୁ ଆରେଷ୍ଟ କରିଦେଲେ ବିଚାର ସାରିଦେଲେ? ଆପଣ ଡିମାଣ୍ଡ କ'ଣ? ଆପଣ ଖୋଜୁନାହାନ୍ତି ଭିତରେ କିଏ ଅଛନ୍ତି, ସେ ଝିଅ ପେଟ୍ରୋଲ କେମିତି ଆଣିଲା? ତାପରେ ଆପଣ ତାଙ୍କର କଲେଜର ଲେକ୍ଚରର ବାଇଟ୍ ଶୁଣନ୍ତୁ। ସେମାନେ କହିଲେ, ସେ ଲେକ୍ଚରର କହିଥିଲେ, ସେ ଝିଅ କହିଥିଲା ଯେ ମୋତେ ଟର୍ଚର ହେଉଛି, ମୁଁ ଯଦି ଡେରିରେ ଆସିବି 45 ମିନିଟ୍ ମୋତେ ଅଟକା ଯାଉଛି। ସେ ମ୍ୟାଡ଼ାମ୍ କହିଲେ ଏଟା ସତ୍ୟ ଥିଲା। ସେ ମ୍ୟାଡ଼ାମ୍ 60ଟା ପିଲାର ବାଇଟ୍ ନେଇଛନ୍ତି, 60ଟା ପିଲାର ସିଗ୍ନେଚର ନେଇଛନ୍ତି, ଏଟା ସତ୍ୟ ଥିଲା। ଯଦି ଏତେ ସତ୍ୟ ଥିଲା, ତମର କ'ଣ ଉଚିତ ନଥିଲା ଯେ ଏହାର ତଦନ୍ତ କରିବାର? ତଦନ୍ତ କରିକି ସେ ଲେକ୍ଚରରକୁ ପ୍ରଥମରୁ ହିଁ ତାଙ୍କୁ ବିଦା କରିବାର, ସେ କଲେଜରୁ ବାହାର କରିବାର କ'ଣ ତମର ଦାୟିତ୍ୱ ନଥିଲା? ନୈତିକତା ଦୃଷ୍ଟିରୁ ବାଲେଶ୍ୱର ସାଂସଦ ଇସ୍ତଫା ଦିଅନ୍ତୁ। ଆଉ ଶିକ୍ଷାମନ୍ତ୍ରୀ ଯେଉଁ ଅଶିକ୍ଷିତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ସାଧାରଣ ଜନତା ସହିତ ସମର୍ଥନ ଦେଇଛନ୍ତି। ଇଏ ଆମ ବାଲେଶ୍ୱର ମାଟିର ଝିଅ। ଇଏ କଳଙ୍କ ଅଧ୍ୟାୟକୁ ବିଜୁ ଜନତା ଦଳ ତାର ଜବାବ ଦେବ। ତେଣୁ ଆମେ ସୌମ୍ୟଶ୍ରୀ ଭଉଣୀର ନ୍ୟାୟ ମାଗୁଛୁ, ତାର ନ୍ୟାୟ ମିଳୁ। ଦୁଇ ଜଣଙ୍କୁ ଦଣ୍ଡିତ କରିକି ଜେଲ୍ ପଠାଇଦେଲେ ତା ନ୍ୟାୟ ନୁହଁ। ତେଣୁ ନ୍ୟାୟ ବାବଦର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ନେତା ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଆଜି ଆମେ ଏ ଗଣଧାରଣା ବା ଆମେ ଆଜି ବାଲେଶ୍ୱର ବନ୍ଦ ଡାକରା ଦେଇଛୁ। ଆମେ ସବୁ ଅଞ୍ଚଳ ପରିଦର୍ଶନ କରିକି ରେଲୱେ ଷ୍ଟେସନଠୁ ନେଇକି ଆପଣଙ୍କର ବସ୍ ଷ୍ଟାଣ୍ଡଠୁ ନେଇକି ମାର୍କେଟଠୁ ନେଇକି ଶାନ୍ତିପୂର୍ଣ୍ଣ ଭାବେ ସହଯୋଗରେ ସବୁ ଜାଗାରେ ଆମକୁ ସମର୍ଥନ ମିଳୁଛି। ଆମେ ସବୁ ଜାଗାରେ ଦେଖୁଛୁ ବନ୍ଦ।
ଆଜି ବିଜୁ ଜନତା ଦଳ ତରଫରୁ ଆମେ ଆଜି ବାଲେଶ୍ୱର ବନ୍ଦ 6ଟାରୁ 2ଟା ପର୍ଯ୍ୟନ୍ତ ରଖିଛୁ। ଆମର ଦାବି ଯେ ସୌମ୍ୟଶ୍ରୀକୁ ନ୍ୟାୟ ମିଳୁ ଏବଂ ଯେଉଁ ନାରୀ ନିର୍ଯାତନା ଏବଂ ଆମ ମାନେ ବିଜେପି ସରକାର ତାଙ୍କର ଇସ୍ତଫା ଦିଅନ୍ତୁ। କ'ଣ ପାଇଁ ନା ଆମେ ଯେଉଁ ବିଜେପି ସରକାର ଆସିଲା ପରଠୁ ଯେଉଁ ନାରୀକୁ ନିର୍ଯାତନା ଚାଲିଛି, ଯେଉଁ ସରକାରଙ୍କ ପାଇଁ ଆମେ ଯେଉଁ ଅସୁବିଧା ଭୋଗ କରୁଛୁ, ତେଣୁ ଆମେ ଆଜି ତା ପ୍ରତିବାଦରେ ଆଜି ବାଲେଶ୍ୱରରେ ଆମେ ନିଆଁ ଜଳାଇଛୁ ଏବଂ ଆମେ ପ୍ରତିବାଦ କରୁଛୁ ଏଇ ବିଜେପି ସରକାରକୁ ହାୟ ଏବଂ ମୋହନ ସରକାର ଦିଅନ୍ତୁ, ଇସ୍ତଫା ଦିଅନ୍ତୁ, ଆମର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମେ ସୌମ୍ୟଶ୍ରୀକୁ ନ୍ୟାୟ ଚାହୁଁଛେ। ଏ ମହିଳାମାନଙ୍କର ଯେଉଁ ଅଛି ଯେଉଁ ନାରୀ ସୁରକ୍ଷା, ଆମେ ତା ପାଇଁ ଆଜି ଲଢ଼େଇ କରିଛୁ ଏବଂ ଆମର ବିଜୁ ଜନତା ତରଫରୁ ଆଜି ରବୀନ୍ଦ୍ର ଜେନା ସାର୍ଙ୍କ ନେତୃତ୍ୱରେ ଆମେ ଆଜି ସବୁ ବିଜୁ ଜନତା ଦଳ ତରଫରୁ ଏଇ ଆଜି ରଖିଛୁ। ତ ଆମେ ବନ୍ଦ, ବାଲେଶ୍ୱର ବନ୍ଦ ଡାକରା ରଖିଛୁ।
ଯେ ବାଲେଶ୍ୱର ବନ୍ଦ ପାଇଁ ସେଇଟା ଆମର ବହୁତ ସଫଳ ହେବାକୁ ଯାଉଛି ଏବଂ ଆମର ଦାବି ଥିଲା ସେ ଯେଉଁ ଝିଅ ଆମର ଭଉଣୀ ସୌମ୍ୟକୁ ଯେଉଁ ନିର୍ଯାତନା ଦିଆହେଉଥିଲା ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ, ତାକୁ ମାନେ ନ୍ୟାୟ ମିଳୁ। ଏବଂ ଆମର ଯେଉଁ ଦାବି ଥିଲା, ସାଂସଦକୁ ସେ ଟ୍ୱିଟ୍ରେ ଦେଇଥିଲେ ଯେ ମୋତେ ଆପଣ ସୁରକ୍ଷା ଦିଅନ୍ତୁ, ସେ ଟ୍ୱିଟ୍ ପଡ଼ିଲା ପରେ ବି ତାଙ୍କୁ କୌଣସି ସୁରକ୍ଷା ଦେଇନଥିଲେ ଏବଂ ପୋଲିସ ବି ତାଙ୍କର ଏଫଆଇଆର୍ ବି ଫାଇଲ୍ କରିନଥିଲେ। ଏବଂ ତାଙ୍କର ଯେଉଁ ଲେକ୍ଚରର ଏବଂ ପ୍ରିନ୍ସିପାଲ ଏତେ ଦିନ ଧରିକି ଯେଉଁ ତାଙ୍କୁ ଦାବି ଦେଉଥିଲେ, ସେ କାହିଁକି ଚୁପ୍ ରହିଥିଲେ? ତା ପଛରେ କ'ଣ କଥା ରହିଛି ଯେଉଁଟାକି ସେମାନେ ଦବେଇବାକୁ ଚାହୁଁଥିଲେ, ନା କିଛି ଛାତ୍ର ନେତା ଥିଲେ ତାଙ୍କର ଯେଉଁ ଏବିଭିପିର ସେମାନେ ସପୋର୍ଟ କରୁଥିଲେ, ନା ବାହାର ଲୋକ ସପୋର୍ଟ କରୁଥିଲେ, ନା ଲେକ୍ଚରମାନଙ୍କର ସପୋର୍ଟ ଥିଲା? କେଉଁଥିପାଇଁ ଲେକ୍ଚରର ଏବଂ ଆମର ପ୍ରିନ୍ସିପାଲ ଚୁପ୍ ରହିଥିଲେ, ଯାହାଫଳରେ ଆଜି ସେ ଝିଅ ସୁଇସାଇଡ଼ କରିବା ପାଇଁ ଗଲା? ଯଦି ସେମାନେ ଆଗରୁ ନେଇଥାନ୍ତେ ଷ୍ଟେପ୍, ତାହେଲେ ଆଜି କଲେଜ ବାହାର ମାନେ ଗେଟ୍ ବାହାରକୁ କଥା ଯାଇନଥାନ୍ତା, କଲେଜ ଭିତରେ ସୀମିତ ରହିଥାନ୍ତା। ତାର ଦାବି ଶୁଣା ହେଲା ନାହିଁ ବୋଲି କଲେଜ ବାହାରକୁ କଥା ଗଲା ଏବଂ ପ୍ରଶାସନ ପର୍ଯ୍ୟନ୍ତ ଗଲା, ନେତା ମନ୍ତ୍ରୀଙ୍କ ପାଖକୁ କଥା ଗଲା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way.
With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।